ଜୟଗୁରୁ। ଆଜିର ଅପୂର୍ବ ପନ୍ଥା ଶାରଦୀୟ ସ୍ୱାଧ୍ୟାୟର 106ତମ ଅଧିବେଶନ। ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ ପ୍ରଣାମ। ସଂଘ ଦ୍ୱିତୀୟ ବର୍ଷ ସଂଘ ସେବକର ତୃତୀୟ ସଂଖ୍ୟାରୁ ମାର୍କଣ୍ଡେୟ ମୁନୀଙ୍କ ଗୁରୁ ନିଷ୍ଠା। ପୁରା କାଳରେ ମୃକଣ୍ଡ ନାମରେ ଜଣେ ମୁନି ଥିଲେ। ସେ ବହୁ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିବାରୁ ବ୍ରହ୍ମା କହିଲେ, ମୁନିବର, ତୁମେ ପୁତ୍ର କାମନାରେ ମତେ ଧ୍ୟାନ କରୁଅଛ, ତେଣୁ ମୋ ବାକ୍ୟ ଶ୍ରବଣ କର। ପୁତ୍ରାର୍ଥୀ ହୋଇଣ ତୁମେ କଲ ମତେ ଧ୍ୟାନ, ପୁତ୍ର ଲାଭ କରିବାକୁ ଅଛି ତୁମ ମନ। ସହସ୍ରେକ ପୁତ୍ର ଦେବା ହେବେ ବଳବନ୍ତ, କିନ୍ତୁ ସେ ହୋଇବେ ସ୍ୱାହା ସ୍ୱଧା ବିବର୍ଜିତ। ଦୀର୍ଘାୟୁ ହୋଇବେ ବଞ୍ଚିଥିବେ ଚିରକାଳ, ମୂର୍ଖପଣେ ହେବେ ନାନା ଅନିଷ୍ଟର ମୂଳ। ତୁମେ କଣ ଉପରୋକ୍ତ ଗୁଣସମ୍ପନ୍ନ ପୁତ୍ର ଇଚ୍ଛା କର ଅଥବା ଗୋଟିଏ ଅଳ୍ପାୟୁ ପଣ୍ଡିତ ପୁତ୍ର ବାଞ୍ଛା କର, ତାହା ପ୍ରକାଶ କର। ନୋହିଲେ ଗୋଟିଏ ପୁତ୍ର ଘେନ ମହାମୁନି, ଜନ୍ମହୁ ହୋଇବ ସେହି ପରମ ବ୍ରହ୍ମ ଜ୍ଞାନୀ। ସକଳେ ବୋଲିବେ ତାକୁ ପରମ ପଣ୍ଡିତ, ଆୟୁଷ ହୋଇବ 7 ବର୍ଷ ମାତ୍ର ତାର। ଏ ଦୁଇରୁ ଯାହା ଇଚ୍ଛା ତା ମାଗ ସତ୍ୱର। ଉପରୋକ୍ତ ପ୍ରକାରରେ ବ୍ରହ୍ମାଙ୍କର ବାକ୍ୟ ଶ୍ରବଣ କରି ମହାମୁନି ଅଳ୍ପାୟୁ ଜ୍ଞାନୀ ପୁତ୍ର ଲାଭ ନିମିତ୍ତ ବର ପ୍ରାର୍ଥନା କଲେ। ବ୍ରହ୍ମା ବର ପ୍ରଦାନ କରି ଯିବା ପରେ ମୁନି ସ୍ୱଗୃହକୁ ପ୍ରସ୍ଥାନ କରି ଯଥା ସମୟରେ ପୁତ୍ର ଲାଭ କଲେ। ପୁତ୍ରର ରୂପ ଗୁଣ ଦର୍ଶନ କରି ପିତାମାତା ବିଷାଦରେ ମଗ୍ନ ହେଲେ। ପୁତ୍ରର ଅଳ୍ପାୟୁ ବିଷୟ ସ୍ମରଣ କରି ଅତ୍ୟନ୍ତ ଦୁଃଖିତ ହୋଇ ପିତା ବ୍ରହ୍ମା ଓ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି ପୁତ୍ରର ଆୟୁଷ ବୃଦ୍ଧି ନିମିତ୍ତ ବର ମାଗିଲେ। ସେମାନେ ଆୟୁଷ ବୃଦ୍ଧି ନିମିତ୍ତ ଅକ୍ଷମତା ଜ୍ଞାପନ କଲେ। ପିତା ଅନ୍ୟ ଉପାୟ ନ ଦେଖି ପୁତ୍ରକୁ କେବଳ ବ୍ରାହ୍ମଣମାନଙ୍କ ସେବା ପୂଜା ଓ ପ୍ରଣାମ କରିବାକୁ ଆଦେଶ ଦେଇ ଦୁଃଖିତାନ୍ତକରଣରେ କାଳାତିପାତ କରିବାକୁ ଲାଗିଲେ। ପିତାଙ୍କ ଆଦେଶରେ ପୁତ୍ର ସବୁ ସମୟରେ ସାଧୁମାନଙ୍କ ସେବାରେ ନିଯୁକ୍ତ ରହିଲେ। ଦିନେ ସପ୍ତର୍ଷିମାନଙ୍କ ସହିତ ଏହି ମୃକଣ୍ଡ ମୁନିଙ୍କ ପୁତ୍ର ମାର୍କଣ୍ଡେୟଙ୍କର ସାକ୍ଷାତ ହେଲା। ପୁଲହ ମହର୍ଷି ମାର୍କଣ୍ଡଙ୍କଠାରୁ ତାଙ୍କର ଆୟୁ ବିଷୟକ ବିବରଣ ଶ୍ରବଣ କରି କହିଲେ, ତୁମେ କଣ୍ଡୁ ମୁନିଙ୍କ ଆଶ୍ରମକୁ ଯାଅ। ସେ ତୁମକୁ ଶିବମନ୍ତ୍ର ପ୍ରଦାନ କରିବେ। ତାଙ୍କ ବାକ୍ୟ ପ୍ରତିପାଳନ କରି ଶିବ ଆରାଧନା କଲେ ତୁମର ଆୟୁ ବୃଦ୍ଧି ହେବ। ପୁଲହ ଋଷିଙ୍କ ବାକ୍ୟରେ ମାର୍କଣ୍ଡ କଣ୍ଡୁ ମୁନିଙ୍କୁ ପୁରୁଷୋତ୍ତମର କ୍ଷେତ୍ରରେ ଦର୍ଶନ କରି ସମସ୍ତ ବୃତ୍ତାନ୍ତ ନିବେଦନ କଲେ। କଣ୍ଡୁମୁନି ମାର୍କଣ୍ଡେୟଙ୍କୁ ଶିବ ପୂଜା ବିଧି ପ୍ରଦର୍ଶନ ପୂର୍ବକ ଏକ ମନରେ ଜପ କରିବାକୁ ଆଦେଶ ଦେଇ କହିଲେ, ସିଦ୍ଧି ଲାଭ ନ ହେବା ପର୍ଯ୍ୟନ୍ତ ଆସନ ତ୍ୟାଗ କରିବୁ ନାହିଁ। ମାର୍କଣ୍ଡେୟ ଗୁରୁ ବାକ୍ୟ ଅନୁସାରେ ଲିଙ୍ଗ ସ୍ଥାପନ ପୂର୍ବକ ଜପ କରିବାକୁ ଲାଗିଲେ। କିଛି ଦିନ ପରେ 7 ବର୍ଷ ପରମାୟୁ ପୂର୍ଣ୍ଣ ହୋଇଗଲା। ଯମଦେବତା ମୃତ୍ୟୁଦୂତଙ୍କୁ ମାର୍କଣ୍ଡେୟଙ୍କୁ ଆଣିବା ନିମିତ୍ତ ପ୍ରେରଣ କଲେ। ସେମାନେ ମାର୍କଣ୍ଡେୟଙ୍କ ନିକଟରେ ପ୍ରବିଷ୍ଟ ହୋଇ ଦେଖିଲେ, ସେ ଶିବ ପୂଜାରେ ନିବିଷ୍ଟ ରହି ନାମ ଜପରେ ମଗ୍ନ ଅଛନ୍ତି। ମୃତ୍ୟୁଦୂତମାନେ କହିଲେ, ମୁନିବର, ତୁମର ଆୟୁ ପୂର୍ଣ୍ଣ ହୋଇଅଛି। ଶୀଘ୍ର ପୂଜା ତ୍ୟାଗ କରି ବାହାରି ଆସ। ଆମେମାନେ ତୁମକୁ ନେବା ପାଇଁ ଆସିଅଛୁ। ମାର୍କଣ୍ଡେୟ ଉତ୍ତର କଲେ, ପୂଜା ଶେଷ ନ ହେବା ପୂର୍ବରୁ ଏଠାରୁ ଉଠିବା ପାଇଁ ମୋତେ ଗୁରୁଦେବ ବାରଣ କରିଛନ୍ତି। ଏହା ଶୁଣି ଯମଦୂତମାନେ ଜପ ସ୍ଥାନରେ ପ୍ରବେଶ କରି କାଳଫାଶରେ ମାର୍କଣ୍ଡେୟଙ୍କୁ ବନ୍ଧନ କରିବାକୁ ଲାଗିଲେ। ମାର୍କଣ୍ଡେୟ ଶିବଲିଙ୍ଗକୁ ଧରି ଉଚ୍ଚ ସ୍ୱରରେ ନାମ ଉଚ୍ଚାରଣ କରିବା ମାତ୍ରକେ ଶିବ ରୁଦ୍ର ମୂର୍ତ୍ତିରେ ଆବିର୍ଭୂତ ହେଲେ। ସଙ୍ଗେ ସଙ୍ଗେ ମୃତ୍ୟୁଦୂତଙ୍କର ଶିରଚ୍ଛେଦନ କରି ମାର୍କଣ୍ଡେୟ ମୁନିଙ୍କ 7 ବର୍ଷ ପରମାୟୁକୁ ରୁଦ୍ର ବର୍ଷ ଅନୁସାରେ 7 କଳ୍ପ କରିଦେଲେ।
ସାତ ବ୍ରହ୍ମାଙ୍କର ପରମାୟୁ ହେଲା ଯେତେ, ଏହି ବାଳକକୁ ଆୟୁ ଆମ୍ଭେ ଦେଲୁ ତୋତେ। ଆମ୍ଭର ପରମ ଭକ୍ତ ଏହି ମୁନି ସୁତ, ଏହିଠାରେ ବିଷ୍ଣୁଙ୍କର ନୋହିବ ପ୍ରଭୁତ୍ୱ। ମାର୍କଣ୍ଡେୟ ମୁନି ଗୁରୁ ବାକ୍ୟ ପ୍ରତିପାଳନ କରିବା ଫଳରେ ମୃତ୍ୟୁକୁ ଜିଣି ପାରିଲେ। ତେଣୁ ସୁକୃତି ଫଳରେ ମଧ୍ୟ ଆୟୁ ବୃଦ୍ଧି ହୁଏ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କର ବହୁ ଶିଷ୍ୟଙ୍କର ଆୟୁ ବର୍ଦ୍ଧିତ କରିଥିବାର ଦୃଷ୍ଟାନ୍ତ ଅଛି। ତାଙ୍କର ଏକନିଷ୍ଠ ଭକ୍ତ ସ୍ୱାମୀ ସ୍ୱରୂପାନନ୍ଦଙ୍କର ସେ କିପରି ଆୟୁ ବୃଦ୍ଧି କରିଥିଲେ, ତାହା ସମସ୍ତେ ଜାଣନ୍ତି।